ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଯେଉଁ କାର୍ଯ୍ୟକ୍ରମ, ସେଥିରେ ଆପଣଙ୍କର କେତୋଟି ଆଧ୍ୟାତ୍ମିକ ପୁସ୍ତକ ଯାହା ଓଡ଼ିଆରେ ଲେଖାଯାଇଛି, ତାର ଲୋକାର୍ପଣ କରାଯାଉଛି। ଏ ଯେଉଁ ଚାରି ପାଞ୍ଚଟି ବହି, ସେଥିରେ ବିଭିନ୍ନ ଦିଗରୁ ଗୁରୁତତ୍ତ୍ୱ, ଈଶ୍ୱର ତତ୍ତ୍ୱ ଏବଂ ଶିରିଡ଼ି ସାଇଙ୍କ ବିଷୟରେ ଏଥିରେ କିଛି କିଛି ଲେଖା ହେଇଛି ଏବଂ କେତେ ଗୁଡ଼ିଏ ନୂଆ ଜିନିଷ ବି ତା ଭିତରେ ରହିଛି। ସେଇ ବହି ଗୁଡ଼ିକ ଯେଉଁ ତାକୁ ଆମେ ଯେଉଁ ଆମର ଯାହା ଗୁରୁଜୀ ବୋଲି ଯାହାକୁ କହୁ, ଚନ୍ଦ୍ରଭାନୁ ଶତପଥୀ, ତାଙ୍କର ସେ ଆଜି ଏଠାରେ ଉପସ୍ଥିତ ରହି ଏସବୁ ଲୋକାର୍ପଣ କରିଛନ୍ତି।
ଯେଉଁ ତତ୍ତ୍ୱ ସବୁ ଏ ବହି ଗୁଡ଼ିକରେ ରହିଛି, ତତ୍ତ୍ୱ କେଉଁ ପିଢ଼ିକୁ ବେଶୀ ଆକୃଷ୍ଟ କରିବ ବୋଲି ଭାବୁଛନ୍ତି?
ଏଇ ତତ୍ତ୍ୱ ଯାହା ସବୁ ରହିଛି, ଏଇଟା ସବୁ ପିଢ଼ିକୁ, ବର୍ତ୍ତମାନ ଯେଉଁ ପିଢ଼ି ଯେଉଁମାନେ କି ଗୋଟେ ଆଗ ବୟସକୁ ଚାଲି ଯାଇଛନ୍ତି, ସେମାନଙ୍କୁ ଯେଭଳି କରିବ, ୟଙ୍ଗ ଯେଉଁମାନେ ସାଧାରଣ ଯେଉଁମାନେ ଆମର ଅଛନ୍ତି ଯୁବପିଢ଼ି, ସେମାନଙ୍କୁ ବି ଆକର୍ଷିତ କରିବ।
ଭାବୁଛନ୍ତି ଯୁବପିଢ଼ି ଯେତେବେଳେ ଦିଗହରା ହେଇଯାଇଛନ୍ତି, ଗୋଟେ ଅନ୍ୟ ଦିଗକୁ ଗତି କରୁଛନ୍ତି, ସେତେବେଳେ ଏ ବହିର ପରିପୃଷ୍ଟଟା କେମିତି?
ନିଶ୍ଚୟ, କାହିଁକିନା ଏଇଭଳି ବହି ଆମର ଆହୁରି ଅଧିକା ବାହାରିବା ଦରକାର ଏବଂ ଏଥିରେ ଆମର ଯେଉଁ ନୈତିକ ଆଉ ଆଧ୍ୟାତ୍ମିକ ବିଷୟ ରହିଛି, ସେସବୁର ବହୁତ କିଛି ଉଚ୍ଚତର।